ପିଲାମାନେ, ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 6 ଏର ଅଙ୍କନ ଅନୁଶୀଳନୀ ଗୋଟେ ଗୋଟେ ନମ୍ବର କରୁଥିଲେ। ଆମେ ଅଲରେଡ଼ି 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପିଲେ କରିଦେଇଥିଲେ। 10 ନମ୍ବର ପୂର୍ବ କୋଶ୍ଚିନ୍ ଭଳିଆ ହେବ ପିଲେ, କିଛି ଅସୁବିଧା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପିଲେ 11 ନମ୍ବର, 12 ନମ୍ବର କୋଶ୍ଚିନ୍। ବହୁତ ସମୟରେ ବୋର୍ଡ଼ ଏକ୍ଜାମରେ 11 ନମ୍ବର ଆଉ 12 ନମ୍ବର କୋଶ୍ଚିନ୍ ପିଲେ ପଡ଼େ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଚେଷ୍ଟା କରୁଛି ଭଲସେ ବୁଝେଇବା ପାଇଁ। ଦେଖ ପିଲେ, ମୁଁ ପିଲେ ଏଇଟା ବୁଝେଇବା ପୂର୍ବରୁ ମୁଁ ଆଗେ କୋଶ୍ଚିନ୍ କହେ। କହିଲା, ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ଏମ୍ ଆଙ୍ଗେଲ ଏ ହେଲା 60 ଡିଗ୍ରୀ, ବି is two C ହେଲା 2:3, BC ହେଲା 7 ସେଣ୍ଟିମିଟର। ପିଲେ, ଏଇ ଯେଉଁ ବି is two C, ଆମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ଜାଣିଛନ୍ତି ବି is two C ମାନେ କ'ଣ, ଅର୍ଥାତ୍ ସ୍ମଲ୍ ବି ଆଉ ସ୍ମଲ୍ ସି ମାନେ କ'ଣ। ଯଦି ବି ମନେ ନାହିଁ, ମୁଁ ଆଉ ଗୋଟେ ଥର ଟିକେ ମନେ ପକାଇ ଦେଉଛି, ତାପରେ ଆମେ ଯିବା। ମନେକର ପିଲେ, ଏହା ହେଲା ତ୍ରିଭୁଜ ଏବିସି। ବି କୋଣର ସାମ୍ନା ବାହୁ ହେଉଛି ସ୍ମଲ୍ ବି, ସି କୋଣର ସାମ୍ନା ବାହୁ ହେଉଛି ପିଲେ ସ୍ମଲ୍ ସି। ତାହେଲେ ବି is two C କିମ୍ବା ସ୍ମଲ୍ ବି ସ୍ମଲ୍ ସି ଜାଣିବାରେ ପିଲେ ଆଉ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆମେ ରଫ୍ ଚିତ୍ରକୁ ଯିବା। କହିଲା, ଦତ୍ତ ତ ଏଇଆ ଅଛି, ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ଏ ସମାନ 60 degree, B is to C 2:3 ଆଉ ବିସି ହେଲା 7 ସେଣ୍ଟିମିଟର। ତାହେଲେ କ'ଣ କହିଛି? ଆମକୁ ତ୍ରିଭୁଜ ଏବିସି ଅଙ୍କନ କରିବାର ଅଛି। ଏଟା ହେଲା ତ୍ରିଭୁଜ ଏବିସି। ତ୍ରିଭୁଜ ଏବିସି କେମିତି ହେଇଥିବ ପିଲେ? ନା ବିସି ହେଇଥିବ 7 ସେଣ୍ଟିମିଟର। ହେଲେ ପିଲେ, ଏ କୋଣ ହେଲା 60 degree, 60 degree, B is to C ହେଲା 2:3। ଅର୍ଥାତ୍ ଏଇଟା ହେଲା ବି ଆଉ ଏଇଟା ହେଲା ସି। ତା ଅର୍ଥ ଏଇଟା ଯଦି ତିନି ଭାଗ ହେଲା, ଏଇଟା ହବ ଦୁଇ ଭାଗ। ଏଇଆ ତ କଥା। ଆଉ ବି is two C ହେଲା 2:3, ଆଉ ବିଟା ଯଦି ଏଇଟା ଦୁଇ ଭାଗ ହେଲେ ଏଇଟା ହବ ତିନି ଭାଗ। ବାସ୍, ଏତିକି ହେଲା କୋଶ୍ଚିନ୍। ଛାଡ଼ ପିଲେ, ମୋର B is to C 2:3 ନାହିଁ, ମୁଁ ଭୁଲିଯିବି ଯା, ସେଟା ନାହିଁ। ମନେକର କେବଳ ତ୍ରିଭୁଜ ଏବିସିରେ ଏ କୋଣ 60 ଡିଗ୍ରୀ, ବି ସି 7 ସେଣ୍ଟିମିଟର। ଆମେ କେମିତି କରିଥାନ୍ତେ ଭାବିବା। ଆମ ପୂର୍ବ ଥିଓରି ଅନୁସାରେ ମୋତେ ଭୂମି ଦେଇଛି ଏବଂ ଶୀର୍ଷ କୋଣ ଦେଇଛି, ମୁଁ କେମିତି କରିବି? ପ୍ରଥମେ ଭୂମି ଟାଣୁଥିଲି, ବିସି ସେମ୍। ପ୍ରଥମେ ମୁଁ କ'ଣ କଲି ପିଲେ? ନା ବିସି 7 ସେଣ୍ଟିମିଟର ଟାଣିଲି। ତାପରେ କ'ଣ କରୁଥିଲି ନା ଭୂମିକୁ ସମଦ୍ୱିଖଣ୍ଡ କରୁଥିଲି। ଠିକ୍ ଅଛି, ଭୂମିକୁ ସମଦ୍ୱିଖଣ୍ଡ କଲି। ଆଉ କ'ଣ କରୁଥିଲେ ନା ବିରେ କିମ୍ବା ସିରେ 90ରୁ ସେ ଶୀର୍ଷ କୋଣଟାକୁ ଫେଡ଼ୁଥିଲେ, ତାକୁ ବିରେ କିମ୍ବା ସିରେ କରୁଥିଲେ। ମନେକର ମୁଁ ବିରେ କଲି 30 ଡିଗ୍ରୀ। କଲା ପରେ ଯୋଉ ଛେଦ ବିନ୍ଦୁ ଆସିଲା, ତା ନାଁ ହେଲା ପିଲେ ଓ। ବର୍ତ୍ତମାନ ଓ କୁ କେନ୍ଦ୍ର ନେବା, ଓ ବି କୁ ବ୍ୟାସାର୍ଦ୍ଧ ନେଇକି ପିଲେ ଆମେ ଗୋଟେ ବୃତ୍ତ ଅଙ୍କନ କରୁଥିଲେ। ବୃତ୍ତ ଅଙ୍କନ ହେଇଗଲା ପିଲେ, ହେଲା। ବର୍ତ୍ତମାନ ଆମର ବୃତ୍ତ ହେଇଗଲା। ବର୍ତ୍ତମାନ ଯଦି ଆମର B is to C 2:3 ନଥାନ୍ତା, ତାହେଲେ ଆମେ ଆ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଏ ବିନ୍ଦୁ ନେଇଥାନ୍ତେ, ଏ କୁ ବି ସହ ଏବଂ ଏ କୁ ସି ସହ ଯୋଗ କରିଥାନ୍ତେ। କିନ୍ତୁ ଯେହେତୁ ମୋତେ B is to C 2:3 ଦେଇଦେଇଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା କ'ଣ କରିବାକୁ ପଡ଼ିବ? ଭାରି ସିମ୍ପଲ କଥା ପିଲେ, ଆମେ ନାଇନ୍ଥ କ୍ଲାସରେ ଜାଣିଛନ୍ତି। ମନେକର ଏଇଟା ଗୋଟେ ରେଖାଖଣ୍ଡ ଅଛି। ଏ ରେଖାଖଣ୍ଡକୁ ମୋତେ 3:2ରେ ଭାଙ୍ଗିବାର ଅଛି, କାହିଁକିନା ଏପଟଟା ତିନି ଭାଗ ଅଛି କରିବାର ଅଛି, ଏପଟଟା ଦୁଇ ଭାଗ। ଏଇ ରେଖାଖଣ୍ଡଟା ହେଉଛି ବିସି। ମୋତେ ବିସିକୁ 3:2ରେ ଭାଙ୍ଗିବାର ଅଛି। ଅର୍ଥାତ୍ ମୁଁ ଏପଟେ 60 କରି ବଢ଼େଇମି, ଏପଟେ 60 କରି ବଢ଼େଇମି, ଏପଟେ 3 ସେଣ୍ଟିମିଟର କାଟିମି, ଏପଟେ 2 ସେଣ୍ଟିମିଟର କାଟିମି, ଯୋଗ କରିଦେମି। ବାସ୍, ଏଇଟା ହେଲା 3:2 ଅନ୍ତର୍ବିଭାଜନ। ସେମ୍ କଥା ପିଲେ, ମୁଁ ଏପଟେ କ'ଣ କଲି? 60 ତ ଅଲରେଡ଼ି ଅଛି, ତାକୁ ବଢ଼େଇଦେଲି। ଏପଟେ ଗୋଟେ 60 ଡିଗ୍ରୀ କରି ବଢ଼େଇଦେଲି ପିଲେ, ଏପଟେ 3 ସେଣ୍ଟିମିଟର କାଟିଦେଲି, ଏପଟେ ପିଲେ 2 ସେଣ୍ଟିମିଟର କାଟିଦେଲି, ଯୋଗ କରି ପିଲେ ବଢ଼େଇଦେଲି। ହେଲା ପିଲେ, ମୁଁ ଭାବୁଛି ତମେ ଜାଣିପାରିଥିବ। ତାର ନାଁ ତମେ ଯାହା ବି ଦିଅ, ମନେକର ଆମେ ଡି ଦେଇଦେବା। ହେଲା। ଆଉ ଗୋଟେ ଜିନିଷ କ'ଣ ପିଲେ, ଆମେ ଯେଉଁ ବିସିକୁ ସମଦ୍ୱିଖଣ୍ଡ କରିଥିବା, ତା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିଥିବ, ତା ନାଁ ମନେକର ଆମେ ଇ ଦେଇଦେବା। ବର୍ତ୍ତମାନ କ'ଣ କରିବା ପିଲେ? ଆମେ ଇ ଡି କୁ ଯୋଗ କରିବା, ଯୋଗ କରି ବଢ଼େଇ ଦେବା ପିଲେ। ସିଏ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା, ଆଉ ଥରେ ମୁଁ କହୁଛି, ଆମେ ବିସିକୁ ସମଦ୍ୱିଖଣ୍ଡ କଲା ପରେ ତା ବୃତ୍ତକୁ ଗୋଟେ ବିନ୍ଦୁରେ ପିଲେ ଛେଦ କରିଥିବ, ତା ନାଁ ଆମେ ଦେଇଥିବା। ବର୍ତ୍ତମାନ ବିସିକୁ ଆମେ 3:2ରେ ଅନ୍ତର୍ବିଭାଜନ କଲେ ସିଏ ବି ଗୋଟେ ବିନ୍ଦୁ ଆସିଥିବ, ତା ନାଁ ଦେବା। ଦୁଇଟାଙ୍କ ବିନ୍ଦୁକୁ ଆମେ ଯୋଗ କରି ବଢ଼େଇ ଦେବା। ତା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ହେଲା ପିଲା ଏ। ବର୍ତ୍ତମାନ ଆମେ ଏ କୁ ବି ସହିତ ଯୋଗ କରିବା ଏବଂ ଏ କୁ ସି ସହିତ ଯୋଗ କଲେ ମୋର ଆବଶ୍ୟକୀୟ ଏବିସି ତ୍ରିଭୁଜ ମିଳିବ, ଯାହାର ଏମ୍ ଆଙ୍ଗେଲ ଏ ହେଲା 60 ଡିଗ୍ରୀ, ବି is two C ହେଲା 2:3 ଏବଂ ବି ସି ହେଲା 7 ସେଣ୍ଟିମିଟର। ମୁଁ ଆଉ ଥରେ ପିଲେ ସବୁ ଯାକ ଷ୍ଟେପକୁ ଆଉ ଗୋଟେ ଗୋଟେ ଥର କହୁଛି କେମିତି ହେଉଛି। ପ୍ରଥମେ ଆମେ ବି ସି 7 ସେଣ୍ଟିମିଟର ପିଲେ ନେଲେ, ଦ୍ୱିତୀୟରେ ବିସିକୁ ସମଦ୍ୱିଖଣ୍ଡ କଲେ, ତୃତୀୟରେ ବି କୋଣରେ 60 ଡିଗ୍ରୀ କରି ବଢ଼େଇଲେ, ଯାହାକି ସେ ସମଦ୍ୱିଖଣ୍ଡକୁ ଯେଉଁଠି ଛେଦ କରିବ ତା ନାଁ ହେଲା ପିଲେ ଓ। ଚତୁର୍ଥରେ ଓ କୁ କେନ୍ଦ୍ରବିନ୍ଦୁ ନେବା, ଓ ବି କୁ ବ୍ୟାସାର୍ଦ୍ଧ ନେଇକି ପିଲେ ଗୋଟେ ବୃତ୍ତ ଅଙ୍କନ କରିବା। ପଞ୍ଚମରେ ବି ସି କୁ 3:2ରେ ଆମେ ଅନ୍ତର୍ବିଭାଜନ କରିବା। କଲା ପରେ ଗୋଟେ ବିନ୍ଦୁ ଆସିବ ପିଲେ। ବର୍ତ୍ତମାନ ଏଇ ଯେଉଁ ସମଦ୍ୱିଖଣ୍ଡଟା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିଥିବ, ଏ ଦୁଇଟା ବିନ୍ଦୁକୁ ଯୋଗ କରି ବଢ଼େଇ ଦେବା। ତା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହା ହେଉଛି ପିଲେ ଏ। ବର୍ତ୍ତମାନ ଏ କୁ ବି ରେ ଯୋଗ କରିବା ଏବଂ ଏ କୁ ସି ରେ ଯୋଗ କଲେ ଆମକୁ ଆବଶ୍ୟକୀୟ ଏବିସି ତ୍ରିଭୁଜ ମିଳିବ। ଅତଏବ ସେୟା ଲେଖିବା ପିଲେ, ତ୍ରିଭୁଜ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ ଯାହାର ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ବି is two C ସମାନ 2:3 ଏବଂ ବିସି ସମାନ 7 ସେଣ୍ଟିମିଟର।